ହ୍ୱାଟ୍ସଆପ୍ ମେସେଜିଂ ଆପ୍ର ବ୍ୟବହାର ପ୍ରାୟ ସମସ୍ତେ କରୁଛନ୍ତି। କେବଳ ଭାରତ ନୁହେଁ, ସାରା ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ଏକ କମନ୍ ଜରିଆ। ଅନେକ ଥର ଲୋକମାନେ ନିଜ ପାର୍ଟନରକୁ ହ୍ୱାଟ୍ସଆପ୍ରେ ଅଧିକ କଥା ହେଉଥିବାର ଦେଖନ୍ତି। ଏହା ଦେଖି ଟେନସନ୍ ବି ହୋଇଯାଆନ୍ତି। ପାର୍ଟନରଙ୍କ ସୁରକ୍ଷାକୁ ନଜରରେ ରଖି ମଧ୍ୟ ଏହା ବିଷୟରେ ଜାଣିବା ଜରୁରୀ ହୋଇଯାଇଥାଏ, ଯେପରି ଆପଣଙ୍କ ସାଥୀ କୌଣସି ଖରାପ ସଙ୍ଗତିର ପ୍ରଭାବରେ ପଡ଼ିଯାଇନାହାନ୍ତି ତ। ଏମିତିରେ ଯଦି ପାର୍ଟନର ମଧ୍ୟ ଅଧିକାଂଶ ସମୟ ହ୍ୱାଟ୍ସଆପ୍ ଚାଟିଂରେ ବ୍ୟସ୍ତ ରହୁଥାନ୍ତି, ତାହେଲେ ଆପଣଙ୍କୁ ଆଉ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାହିଁକି ନା ଏବେ ଆପଣ ଅତି ସହଜରେ ଜାଣିପାରିବେ ଯେ ଆପଣଙ୍କ ପାର୍ଟନର ହ୍ୱାଟ୍ସଆପ୍ରେ କାହାକୁ ସବୁଠାରୁ ଅଧିକ ମେସେଜ୍ ପଠାଉଛନ୍ତି ଏବଂ ଲଗାତାର କାହା ସହ ଚାଟିଂ କରୁଛନ୍ତି। ଏଥିପାଇଁ ଏକ ସହଜ ହ୍ୱାଟ୍ସଆପ୍ ଟ୍ରିକ୍ ରହିଛି, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆମେ ଯାହା ବିଷୟରେ କଥା ହେଉଛନ୍ତି ତାହା ହେଉଛି ଏକ ଫିଚର, ଯାହା ସାହାଯ୍ୟରେ ଆପଣ ସମସ୍ତ ଡିଟେଲ୍ସ ସମ୍ପର୍କରେ ଜାଣିପାରିବେ। ଏମିତି ତ ଏହି କାମ କରିବାର ସବୁଠାରୁ ସହଜ ତରିକା ହେଉଛି, ଆପଣ ସର୍ବପ୍ରଥମେ ନିଜ ପାର୍ଟନରଙ୍କ ଫୋନ୍ ପାସୱାର୍ଡ଼କୁ ନେଇ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ ଏବଂ ତାଙ୍କ ଚାଟ୍ସ ଉପରେ ନଜର ପକାନ୍ତୁ ଏବଂ ତାଙ୍କ ଗ୍ରୁପ୍ସ ଚେକ୍ କରନ୍ତୁ। ଯଦି ଆପଣ ଏପରି କରିପାରୁନାହାନ୍ତି, ତାହେଲେ ଆପଣ ଅନ୍ୟ ଏକ ତରିକା ବି ଆପଣାଇ ପାରିବେ, ଯେମିତିକି ବନ୍ଧୁଙ୍କ ସହ ଚାଟିଂ, ସମ୍ପର୍କୀୟଙ୍କ ସହ ଚାଟିଂ କିମ୍ବା ଅନ୍ୟ କ୍ଲୋଜ୍ ଲୋକଙ୍କ ସହ କଥାବାର୍ତ୍ତା କରି ମଧ୍ୟ ଏହା ବିଷୟରେ ପତ୍ତା ଲଗାଇ ପାରିବେ। ଆପଣ ଏହା ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ପାର୍ଟନର କାହା ସହ ସବୁଠାରୁ ଅଧିକ କଥା ହେଉଛନ୍ତି। ଯଦି ଏମିତି କଲେ କୌଣସି ସମସ୍ୟା ହେଉଛି, ତାହେଲେ ଆଉ ଏକ ତରିକା ବି ଆପଣଙ୍କର ବଡ଼ କାମରେ ଆସିବ। ପାର୍ଟନର କାହା ସହିତ କଥା ହେଉଛନ୍ତି ଏହା ଜାଣିବା ପାଇଁ ପ୍ରଥମେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଏକ ସାଇଡ଼୍ କର୍ଣ୍ଣରରେ ଥିବା ଥ୍ରୀ ଡଟ୍ସ ମେନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେଟିଂକୁ ଯାଇ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଅନେକ ସାରା ଅପସନ୍ ନଜର ଆସିବ। ଏଠାରେ ଆପଣ ଷ୍ଟୋରେଜ୍ ଆଣ୍ଡ ଡାଟା ନାମକ ଅପସନ୍ ଦେଖିବେ, ତାହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଅନେକ ଅପସନ୍ ଶୋ କରିବ। ସେଠାରେ ମ୍ୟାନେଜ୍ ଷ୍ଟୋରେଜ୍ ଅପସନ୍ ମିଳିବ, ତାହା ଉପରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କରିବା ପରେ ହିଁ ଆପଣଙ୍କୁ ଅନେକ ଅପସନ୍ ଦେଖାଯିବ, ଯାହାର ନାମ ପ୍ରଥମେ ରହିବ ତାଙ୍କ ସହିତ ଆପଣ ସବୁଠାରୁ ଅଧିକ କଥା ହେଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।